ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଅଞ୍ଚଳଟି ପରିସ୍ଥିତି ବେହାଲ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ବ୍ଲକର 24 ଗୋଟି ଗ୍ରାମ ପଞ୍ଚାୟତରେ ବିଭିନ୍ନ ସ୍ଥାନରେ ଅନେକ କ୍ଷୟକ୍ଷତି ହୋଇଥିବା ଖବର ମିଳୁଛି। ଠିକ୍ ସେଭଳି ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ିବା ଫଳରେ ରାସ୍ତା ଅବରୋଧ ରହିଛି, ଯାହାଫଳରେ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ଦେଖାଦେଇଛି। ବିଦ୍ୟୁତ ଖୁଣ୍ଟରେ ଗଛ ଭାଙ୍ଗି ପଡ଼ିବା ଫଳରେ ବିଦ୍ୟୁତ ତାର ଛିଣ୍ଡି ଯାଇଛି। ଘଣ୍ଟା ଘଣ୍ଟା ସମୟ ଧରି ବିଦ୍ୟୁତ ସେବା ବିଚ୍ଛିନ୍ନ ଅବସ୍ଥାରେ ରହିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଠିକ୍ ସେଭଳି ଝିପିଝିପି ବର୍ଷା ସହିତ ମେଘୁଆ ପାଗ ଦେଖିବାକୁ ମିଳିଛି, ଯାହାଫଳରେ ରାସ୍ତାଘାଟ ସୁନସାନ ହୋଇଯାଉଛି। ଚାଷୀଙ୍କ ଚାଷ ଜମିରେ 4 ଫୁଟରୁ 5 ଫୁଟ ଲେଖାଏଁ ପାଣି ଜମା ହେବା ଫଳରେ ଚାଷୀ ଚାଷ ଜମିରେ ଧାନ ବୁଣିବା ପାଇଁ ମଧ୍ୟ ବି କଷ୍ଟକର ହୋଇପଡ଼ିଲେଣି। ଠିକ୍ ସେଭଳି ଅଞ୍ଚଳର ନଦୀ ନାଳ ଜଳମଗ୍ନ ଅବସ୍ଥାରେ ରହିଥିବା ଚିତ୍ର ସାମ୍ନାକୁ ଆସିଛି। ଅଧିକାଂଶ ମାଟି କୁଡ଼ିଆରେ ଯେଉଁମାନେ ବସବାସ କରୁଥିବା ନିରୀହ ଗରିବ ଲୋକମାନଙ୍କ ଘର ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଛି। ସେମାନଙ୍କର ପରିସ୍ଥିତି ଅତି ସଙ୍କଟ ଅବସ୍ଥାରେ ରହିଛନ୍ତି। ସେମାନେ ବହୁତ ଦୟନୀୟ ଅବସ୍ଥାରେ ରହିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବିଭିନ୍ନ ସ୍ଥାନରେ ଯେଉଁ ଘର ଉପରେ ଗଛ ପଡ଼ିବା ଫଳରେ ଅଧିକାଂଶ ଲୋକ ମଧ୍ୟ, ଯାହାକି କିଛି ଲୋକ ମଧ୍ୟ ଆହତ ମଧ୍ୟ ଅବସ୍ଥାରେ ରହିଥିବା ଚିତ୍ର ମଧ୍ୟ ଆମର ହସ୍ତଗତ ହୋଇଛି। ବିଭିନ୍ନ ଥୁଆମୂଳ ରାମପୁର ବ୍ଲକର ବିଭିନ୍ନ ସ୍ଥାନରେ ଅନେକ କ୍ଷୟକ୍ଷତି ହୋଇଥିବା ମଧ୍ୟ ଖବର ମିଳୁଛି। ଏଥିପ୍ରତି ବ୍ଲକ ପ୍ରଶାସନ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେଇ ପ୍ରକୃତ କ୍ଷତିପୂରଣ ଲୋକଙ୍କୁ ଚିହ୍ନଟ କରି ସରକାରଙ୍କ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। ଥୁଆମୂଳ ରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ ପ୍ଲସ।